କଟକ ଜିଲ୍ଲା ସାଲେପୁର ବ୍ଲକ ଚନ୍ଦ୍ରଦେଇପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଲୁଣାହାର ଗ୍ରାମର ନିଜ ଜନ୍ମ କଲା ଝିଅ ମାଙ୍କ ସହ ଫୋନରେ କଥା ହେବା କାରଣରୁ ନିଜ ଜନ୍ମ କଲା ପୁଅ ବୃଦ୍ଧା ମାକୁ ଅତି ଅମାନୁଷିକ ଭାବେ ବାଡ଼େଇଥିବା ଅଭିଯୋଗ ନେଇ ବୃଦ୍ଧା ମା ସାଲେପୁର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ସାଲେପୁର ଥାନା ଲୁଣାହାର ଗ୍ରାମର ହାରାମଣି ବେହେରା ଦୀର୍ଘ 10 ବର୍ଷ ହେବ ପୁଅ ହରେକୃଷ୍ଣ ବେହେରାଙ୍କ ପାଖରେ ରହୁଥିଲେ। ମାତ୍ର ସବୁଦିନ ତାଙ୍କ ମାନସିକ ଓ ଶାରୀରିକ ନିର୍ଯାତନା ପୁଅ ବୋହୂ ଦିଅନ୍ତି। ନାତି ନାତୁଣୀ ମଧ୍ୟ ନିର୍ଯାତନା ଦେବାକୁ ପଛାଉନଥିଲେ। ଏପରି ଜୀବନରୁ ମାରିଦେବାକୁ ମଧ୍ୟ ଅନେକ ସମୟରେ ବୃଦ୍ଧା ମାକୁ ଅତି ଅମାନୁଷିକ ଭାବେ ମାରପିଟ କରନ୍ତି। ବୃଦ୍ଧା ଜଣକ ଏନେଇ ଲିଖିତ ଭାବରେ ଥାନାରେ ଅଭିଯୋଗ କରିଛନ୍ତି। ସାଲେପୁର ପୋଲିସ ଘଟଣାକୁ ଗୁରୁତର ସହ ଗ୍ରହଣ କରି ତଦନ୍ତ ଆରମ୍ଭ କରିଛି। କଟକ ଜିଲ୍ଲା ସାଲେପୁରରୁ ଅଭୟ ଜେନାଙ୍କ report, freetospeak.in।